ପୁଣି ଥରେ ଭାରତକୁ ଧକ୍କା ଦେଲେ କେଏଲ୍ ରାହୁଲ। ଆଇପିଏଲ୍ ସହ ଡବ୍ଲ୍ୟୁଟିସି ଫାଇନାଲରୁ ରୁଲ୍ଡ ଆଉଟ୍ ହେଲେ ଏଲ୍ଏସ୍ଜିର କ୍ୟାପ୍ଟେନ୍ କେଏଲ୍ ରାହୁଲ। ପ୍ରଥମେ ହରାଇଥିଲେ ଟି20 ୱାର୍ଲଡ କପ୍, ଏବେ ଇଞ୍ଜୁରି ହୋଇ ଧକ୍କା ଦେଲେ ସେଇ senior batsman. World Test Championship final ହେବାକୁ ମାତ୍ର ହାତ ଗଣତି ଦିନ ବାକି ଅଛି। ଦୁଇ ଟିମ୍ର ଫୁଲ୍ ସ୍କ୍ୱାଡ୍ ଘୋଷଣା ହୋଇସାରିଛି। ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ଜୋରଦାର ପ୍ରାକ୍ଟିସ୍ କଲେଣି। ପୂଜାରା ମଧ୍ୟ ଇଂଲଣ୍ଡରେ କାଉଣ୍ଟିରେ ପ୍ରାକ୍ଟିସ୍ କରୁଛନ୍ତି। ଇତିମଧ୍ୟରେ ଟିମ୍ ଇଣ୍ଡିଆ ପାଇଁ ଏକ ଦୁଃଖ ଖବର ଆସିଛି। ଇଣ୍ଡିଆ ଟିମ୍ର ସିନିୟର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆଇପିଏଲ୍ ସମେତ ଡବ୍ଲ୍ୟୁଟିସି ଫାଇନାଲରୁ ରୁଲ୍ଡ ଆଉଟ୍ ହୋଇଛନ୍ତି। ଏହା ଶୁଣିବା ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନ ନାଖୁସ ହେଇଛି। କେଏଲ୍ ରାହୁଲଙ୍କ କଥା କହିଲେ, କେଏଲ୍ ରାହୁଲ ମେ 1 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମ୍ୟାଚ୍ରେ ଡୁପ୍ଲେସିଙ୍କ ସଟ୍କୁ ଚୌକାରୁ ରୋକିବା ପାଇଁ ଫିଲ୍ଡିଂ କରୁଥିବା ସମୟରେ ହାମଷ୍ଟ୍ରିଂରେ ଶିକାର ହେଇଥିଲେ। ହାମଷ୍ଟ୍ରିଂ ପାଇଁ ସେହି ମ୍ୟାଚ୍ରେ ଆଉ ଫିଲ୍ଡିଂ କରିନଥିଲେ। ବ୍ୟାଟିଂ ପାଇଁ ଶେଷ ୱିକେଟରେ ଆସିଥିଲେ। ଏଲ୍ଏସ୍ଜିର ନେକ୍ସଟ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହେଇଥିଲା। ସେହି ମ୍ୟାଚ୍ରେ କେଏଲ୍ ରାହୁଲ ଖେଳି ନଥିଲେ। ତାଙ୍କ ସ୍ଥାନରେ କୁନାଲ ପାଣ୍ଡ୍ୟା ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନ୍ସି କରିଥିଲେ। କାଲି ସନ୍ଧ୍ୟାରେ କେଏଲ୍ ରାହୁଲ ଆଇପିଏଲ୍ ସମେତ ଡବ୍ଲ୍ୟୁଟିସି ଫାଇନାଲରୁ ରୁଲ୍ଡ ଆଉଟ୍ ହେଇଥିଲେ। ଡବ୍ଲ୍ୟୁଟିସି ଫାଇନାଲ ପାଇଁ କିଛି ଦିନ ବାକି ଅଛି। ଏହି ସମୟରେ କେଏଲ୍ ରାହୁଲଙ୍କ injury team India test team ପାଇଁ ଚିନ୍ତାର ବିଷୟ ପରିଣତ ହୋଇଛି। ପ୍ରଥମେ ଜସପ୍ରୀତ ବୁମରା, ତାପରେ ରିଷଭ ପନ୍ତ, ପୁଣି ଶ୍ରେୟସ ଆୟର, ଜୟଦେବ ଉନାଡକଟ, ଉମେଶ ଯାଦବ, ଏବେ କେଏଲ୍ ରାହୁଲ ଇଞ୍ଜୁରି କାରଣରୁ ଡବ୍ଲ୍ୟୁଟିସିରୁ ମଧ୍ୟ ରୁଲ୍ଡ ଆଉଟ୍ ହୋଇଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କେଏଲ୍ ରାହୁଲଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ଦୁଃଖର କାରଣ ହେଇପାରେ କି ନାହିଁ? କମେଣ୍ଟ କରି ନିଜ ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।